ଆସିଲି। ଦେଖନ୍ତୁ, ତା ମମି ତାକୁ କେମିତି ପୁରା ସଜେଇ ଦେଇଛି ପାଉଡରରେ। ହାଇ କରିଦେଲୁ। ତା ଆଖିରେ ବି ଆଉ ପାଉଡର ବୋଧେ ପଶିଯାଇଛି, ସେ ଆଖି ବାରମ୍ବାର ମଳୁଛି। ମୁଁ ଯାଉଛି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେବି, ଖାଇନେବି, ଖାଇବ। କାମ ସାରିକି ଆସିଲି, ଏବେ ମୁଁ ଭାତ ବସେଇଛି। ଏଇ ଚାଉଳଟା ବହୁତ ଜଲ୍ଦି ହେଉଛି, 5ରୁ 10 ମିନିଟ୍ ଭିତରେ ଚାଉଳଟା ଭାତ ହେଇଯାଉଛି। ଫୁଟିଗଲାଣି। ଏବେ ମୁଁ ରୋଷେଇ କରିବି ମଟନ୍। ଦେଖନ୍ତୁ, ଏପଟେ ମୋର ମଟନ୍ ବସିଛି, ଏପଟେ ମଟନ୍ ରୋଷେଇ ହେଉଛି। ଡାଲି ସରିଗଲାଣି, ଏପଟେ ଡାଲି ବନା ସରିଗଲାଣି। ଇଏ ଭଜା ହେଇଛି ଆଳୁ, କୋବି ଆଉ ଶିମ୍ବ ବନେଇଛି। ଆଜି ମଙ୍ଗଳବାର, ତଥାପି ମୁଁ ଆଜି ବନେଇଛି ଭାତ। ଏଇଟା ହେଉଛି ଆଳୁ, କୋବି ଆଉ ଶିମ୍ବର ଭଜା, ଡାଲି। ଏଇଟା ହେଉଛି ଟମାଟର, ପିଆଜ, ଦହି, ଟିକେ ଦହି କରିଛି। ଆଉ ଏଇଟା ହେଉଛି ମଟନ୍। ଆଜି ମଙ୍ଗଳବାରରେ ବି ମଟନ୍ କାହିଁ ବନାହେଇଛି, ତାକୁ ମୁଁ ବି ଆପଣଙ୍କୁ କହୁଛି, ରୁହନ୍ତୁ। ଦେଖନ୍ତୁ, ଆଜି ଆମ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି। ମୁଁ ଦେଖିଦେଉଛି ଆପଣଙ୍କୁ କିଏ ସେ ଆସିଛନ୍ତି। ଟାଟା କରିଦେ। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କିଏ ଆସିଥିଲେ। ଆଜି ଆସିଥିଲେ ମିଶ୍ର ବାବୁ, ମୋ ଝିଅର ଅଜା ଆସିଥିଲେ ଆଜି। ସୁନା, ଏଇ ମାମା, ଅଜା ଆସିଥିଲେ, ଅଜା ଆସିଥିଲେ। ମୋ ଝିଅର ଅଜା ଆଜି ଆସିଥିଲେ। ଆଉ ତାପରେ ମୋ ଭାଇ ଝିଅ ପାଇଁ କିଛି ଗିଫ୍ଟ ପଠାଇଥିଲା, ତ ସେଇଟା ତ ସେ ସରପ୍ରାଇଜ୍ ଦେବାକୁ ଚାହୁଁଥିଲା, କିନ୍ତୁ ଇଏ ଆଣିପାରିଲେନି। ଏକା ଯାଇଥିଲା, ବାଇକ୍ ନେଇକି ଯାଇଥିଲେ, ସେଥିପାଇଁ ସେ ତାକୁ ଆଣିପାରିଲେନି। ତାକୁ ଖୋଲିଦେଲେ, ତ ତାକୁ ସମସ୍ତେ ଦେଖି ହିଁ ଦେଲୁ। ତ ଆମେ ତ ସମସ୍ତେ ଦେଖି ସାରିଲୁଣି, ଆପଣ ବି ଦେଖିଦିଅନ୍ତୁ। ଦେଖାଉଛି ଆପଣଙ୍କୁ କ'ଣ ପଠେଇଛି। ଇଏ ଗୋଟେ ଚେନ୍ ଦେଇଛନ୍ତି। ଭାଇ ପାଖରେ ରହୁଛନ୍ତି କିଛି, ଭାଇ ପାଖରେ, ଭାଇର ଘର ପାଖରେ କିନା ଜଣେ ରହୁଥିଲେ, ଯିଏକି ଝିଅ ପାଇଁକି ଦେଇଛନ୍ତି ଗୋଟେ ଚେନ୍ ଆଉ ଗୋଟେ ଲକେଟ୍, ଗଣେଶଙ୍କର ଲକେଟ୍। ଭଲ କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଲକେଟ୍ ଆଉ ଚେନ୍ ଦେଇଛନ୍ତି। ସେ ଭାଇର ଘର ପାଖରେ ଜଣେ ରହୁଛନ୍ତି, ସେ ଭାଇର ମୋ ଝିଅ ପାଇଁକି ଦେଇଛନ୍ତି। ଆଉ ଭାଇ ଦେଇଛି ତା ଜନ୍ମଦିନ ପାଇଁ ଗିଫ୍ଟ। ଦେଖି ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ। ଦେଖିନି, ମୋ ଝିଅ ତ ତା ଉପରେ ଯାଇକି ବସିଲାଣି। ସେ ଆସିଲା ବେଳରୁ ମୋ ଝିଅ ତାର ତାକୁ ଛାଡ଼ୁନି, ତା ଉପରେ କିନା ବସୁଛି, ଗୋଇଠା ମାରୁଛି, ଏମିତି କରୁଛି, କରି ଚାଲିଛି ତାର। କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଦେଖନ୍ତୁ ସୁନା, ମାମା ଖୁସି ଖୁସି। ସେ ତାକୁ ଖୋଲିବ କେମିତି କ'ଣ, ତାକୁ ଧରିବ, ତାପରେ ଚଢ଼ୁଛି, ଏଇଭଳିଆ ଆଜି କରୁଛି। ଏଇ ତ ଅଧଘଣ୍ଟାରୁ 15 ମିନିଟ୍ ହେବ ବୋଧେ, ତା ଡାଡା ଆଣି ଦେଇ ଗଲେ। ଆଣିକି ଦେଲା ପରେ ସେ ତାର ଏମିତି ଚଲେଇଛି। ଆଉ ଏଇଟା ଥିଲା ମୋ ଭାଇର ଝିଅ ପାଇଁକି ଜନ୍ମଦିନ ଗିଫ୍ଟ, କିନ୍ତୁ ଜନ୍ମଦିନ ଆଗରୁ ହିଁ ଆମେ ସମସ୍ତେ ଦେଖିଦେଲୁ। ତ ଛାଡ଼, ଏଇଟା କ୍ୟାନସେଲ୍, ଭାଇ ଆଉ ଗୋଟେ ଦେବ। ଆଉ କିଛି ଆଉ ଜଣେ ତ ଆମର, ଆଉ ଜଣେ ମୋବାଇଲରେ ବିଜି ଅଛି ଏବେ। ମୋ ଝିଅ ତ ଖେଳୁ ଖେଳୁ ଶୋଇ ପଡ଼ିଥିଲା, କିନ୍ତୁ ମୁଁ ଭାବିଥିଲି ସେ ଶୋଇଲା ଭିତରେ ମୁଁ ମାର୍କେଟ ପଳେଇବି, କିନ୍ତୁ ଉଠି ପଡ଼ିଲା। ଠିକ୍ 15 ମିନିଟ୍ ଶୋଇକି ଉଠିଛି, ସେଥିପାଇଁ ବହୁତ କେଁ କେଁ ହେଉଛି। ଦେଖ ମାମା, ଦେଖ। ତା ଭିତରେ ତା ଦାଦା ବି ଆସିଥିଲେ, ତ ଆମେ ବାହାରିଥିଲୁ ମାର୍କେଟ, କିନ୍ତୁ ସେ ଉଠି ପଡ଼ିଲା, ତ ତାକୁ ନେଇକି ଯିବାକୁ ପଡ଼ିବ ଏବେ। ହାଇ କରିଦେଲୁ। ଆମେ ଏବେ ମାର୍କେଟ ଚାଲିଲୁ। ଇଏ ତାଙ୍କର ଗାଧେଇଛନ୍ତି ଝିଅକୁ। ସୁନା, ମାର୍କେଟ ମାମା ଚାହିଁଲ ଟିକେ। ଆମେ ଆସିଛୁ ଏଇଠିକି, ଇଏ ଆସିଛନ୍ତି ତାଙ୍କର ଗୋଟେ ଡ୍ରେସ୍ ନେବାକୁ। ସପ୍ଟା ଛୋଟ ସପ୍, ବେଶୀ ବଡ଼ ନୁହେଁ, କିନ୍ତୁ ଏଇଠି ସବୁଠୁ ସବୁ ମାନେ ଭଲ ଭଲ କଲେକ୍ସନ୍ ଏଇଠି ଥାଏ। ତ ସେଥିପାଇଁ କି ଇଏ ସବୁବେଳେ ଏଇ ଜାଗାରୁ ହିଁ ନିଅନ୍ତି। ଏଇଟା ଏହାର କଲେକ୍ସନ୍ ଆଙ୍କର ବହୁତ ପସନ୍ଦ, ମୋର ବି ତ ବହୁତ ପସନ୍ଦ ହୁଏ ଏହାର କଲେକ୍ସନ୍। ଝିଅ ତାର ଏଠି ଖେଳିଲାଣି।
ଆମେ ଏବେ ମାର୍କେଟରୁ ଆସି ସାରିଲୁଣି। ଦେଖନ୍ତୁ, କ'ଣ କହୁଛ, କ'ଣ କହୁଛ? ହଁ, ଆମେ ଏବେ ମାର୍କେଟରୁ ଆସି ସାରିଲୁଣି ନା। ସେ ବହୁତ ଖୁସି ହେଉଛି ତା ଭିଡ଼ିଓରେ ତା ମୁହଁକୁ ଦେଖିକି। ଯାଉଛି ଏବେ ଖାଇବା ବନେଇବି। ତ ଏପର୍ଯ୍ୟନ୍ତ ବନେଇନି, କାରଣ ଆମର ଆଜି ଟିକେ ପ୍ଲାନିଂ ଅଛି ବାହାରକୁ ଯିବାର। ତ ଇଏ ଯାଇଛନ୍ତି, ଅଫିସ୍ ଯାଇଛନ୍ତି, ଆଜି PM ଆସିଛି। ତ ଯଦି ମାନେ କହିକି ଯାଇଛନ୍ତି କି ଜଲ୍ଦି ଜଲ୍ଦି କାମ ସରିଗଲା ତାହେଲେ ଆମେ ଯିବା, ନହେଲେ ନାହିଁ। ତ ସେଥିପାଇଁ ଏପର୍ଯ୍ୟନ୍ତ ବନେଇନି। ସେ ଫୋନ୍ କରି ଜଣେଇବେ, ଜଣେଇଲେ ମୁଁ ଆପଣଙ୍କୁ ସେବେ ସେୟାର କରିବି। ମୋ ଝିଅ କେମିତି ଦେଖାଯାଉଛି?
ମୁଣ୍ଡଟା ସିଧା ରଖ।
ତା ନିଜର ବା ଦିଟା ଖଣ୍ଡ ଅଛି। ହଁ।
କେମିତି ଲାଗୁଛି ମୋ ସୁନା?
ଆକାଉଣ୍ଟାଣ୍ଟ ଚାରିଟା ବ୍ୟାନର କର।
କଞ୍ଚା ବାଦାମ, କଞ୍ଚା ବାଦାମ।
ଆଉ କଣ?
ଟିକେ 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 ଟିକେ।
ଇରି।
ମା ଝିଅଙ୍କର ଡବଲ ଡବଲ ଚାଲିଛି, ପ୍ରେମ ଚାଲିଛି। ହାଇ ପୁନ୍ଦୁ, ପୁନ୍ଦୁ, ଆମର ଗୋଟେ କୁନ୍ଦୁ ଆଣିଆ। ପୁନ୍ଦୁ, ଆମର ଗୋଟେ କୁନ୍ଦୁ ଆସିବ।
ଥାଉ ସୁନା, ବାଡ଼େଇବି।
ନା, ଆମର କୁନ୍ଦୁ ଆସିବନି।
ମମି, ମମି କି ଡାକ, ମମି କି ଡାକ, ମମି, ମମି ଚୁଟି ଦେ, ମମି।
ସରି, ମୁଁ ବେଣୀ ପାରି ଦେଇଛି, ଆଜି ହବନି।
କଣ ତୁ ବେବି ତ, ବେବି ତ? तू मेरा दिल, तू मेरी जान, ओ I love you daddy। तू मेरा ନେ ନେ ନେ। ଫ୍ରେଣ୍ଡସ୍, ଆଜିର ଦିନଟି ମୋର ଏମିତି ଏ ସପିଂ କରିକି, ମୋ ଝିଅ ସାଙ୍ଗରେ ମସ୍ତି କରିକି ଏମିତି କଟିଛି। ମୋ ଝିଅ ତ ଏବେ ବି ତାର ଲ୍ୟାପଟପ୍ ଚଲାଉଛି ବସିକି। ଆସିକି ଏତେ ରାତି 11ଟା ବାଜିଲାଣି, ତଥାପି ତାର ଲ୍ୟାପଟପ୍ରେ ତାର ବିଜି ଅଛି ଏବେ ତା ଡାଡ଼ାଙ୍କ ଲ୍ୟାପଟପ୍ରେ। ଯାଉଛି ତାକୁ ଟିକେ ଶୁଆଇଦେବି। ରକ୍ଷା କରୁଛି ଆପଣମାନଙ୍କର ବି ଦିନଟି ଭଲରେ କଟିଥିବ। ଯଦି ଆପଣ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ। ଗୁଡ଼୍ ନାଇଟ୍ ସୁନା, ଗୁଡ଼୍ ନାଇଟ୍ ମାମା, ଗୁଡ଼୍ ନାଇଟ୍।